ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟମଟ, ମୋ ଭାଇ ଦେହଇ ମୁଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ପ୍ରଥମେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ଓଡ଼ିଶାରେ କାହିଁ ପ୍ରବାସୀ ଓଡ଼ିଆ ଯେଉଁ ଭାଇ ଭଉଣୀମାନେ ଆମର ଅଛନ୍ତି ବାହାରେ ରଜ ପାଳନ କରୁଛନ୍ତି, ସମସ୍ତଙ୍କୁ ରଜ ତରଫରୁ ମୋର ଅନେକ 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 ଅଭିନନ୍ଦନ। ଭଲ ଲାଗେ ଆମକୁ। ଆମେ ରଜ, ଆମ ଓଡ଼ିଶାର କେତେ ଗୁଡ଼ିଏ ଗଣପର୍ବ ଅଛି, ତା ଭିତରୁ ରଜ ଅନ୍ୟତମ। ଆମେ ଏଇଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ କିଛି ନଥାଏ, ସମସ୍ତେ ମିଶିକି ରଜ ପାଳନ କରୁ। ମୋତେ ଭଲ ଲାଗେ ଆମ ରଜ ଗୀତଟା। ରଜ ଆମେ ବହୁତ ସ୍ପେଶାଲି ପାଳନ କରାଯାଏ। ଆଗରୁ ଯେମିତି ହେଉଥିଲା, ଲେଡ଼ିଜ୍ ମାନେ ଚାଲୁନଥିଲେ ଖାଲି ପାଦରେ, କିଛି ନା କିଛି ପତ୍ରରେ ତିଆରି ଚପଲ ପିନ୍ଧୁଥିଲେ। ଏବେ ତ ଆଉ ସେତେ ନାହିଁ, ତଥାପି ଆମ ପରମ୍ପରା ଆମେ ଭୁଲିନୁ। ଅଳତା ଏବେ ମେହେନ୍ଦି ଟିକେ ବେଶୀ ଫ୍ୟାସନ୍ ହେଇଯାଇଛି, କିନ୍ତୁ ଆମେ ଅଳତା ଏବେ ବି ଲେଡ଼ିଜ୍ ମାନେ ଅଳତା ଲଗାଉଛନ୍ତି। ନୂଆ ଡ୍ରେସ୍ ତ ପକ୍କା ହେଉଛି। ଯେତେ ଖେଳ ହଉ, କୁଦ ହଉ, କିନ୍ତୁ ରଜ ବେଳେ ଦୋଳି ଖେଳଟା ଆମର ସବୁବେଳେ ସ୍ପେଶାଲ୍ ଥାଏ। ଆଜି ବି ଅନେକ ଜାଗାରେ କବାଡ଼ି ହେଉଛି। ଭଲ ଲାଗୁଛି। We all are enjoying Raja. ସେତେବେଳେ ଘରେ ଘରେ ମା' ମାନେ ନିଜେ ପୋଡ଼ରେ ବସି ପୋଡ଼ ପିଠା କରୁଥିଲେ, ଚୁଲାରେ ବସି ପୋଡ଼ ପିଠା ହେଉଥିଲା। ଏବେ ଓଭେନରେ ହେଉଛି। ପିଲାମାନେ ଦୋଳି ଦେଖିବାକୁ ମିଳୁନି ଆମର। ସେଥିପାଇଁ ଯେଉଁଠି ଏବେ କେଉଁଠି କେଉଁଠି ଜାଗାରେ କାଁ ଭାଁ କେତେବେଳେ OTDC ତରଫରୁ ହେଲା, କେଉଁଠୁ ହେଲା, ପିଲାମାନେ ଦୋଳି ଖେଳୁଛନ୍ତି, କିମ୍ବା କେଉଁ କେଉଁ ଜାଗାରେ ବହୁତ ରେୟାର ଜାଗାରେ କେଉଁଠି ଦୋଳି ବନ୍ଧା ହେଉଛି ଆର୍ଟିଫିସିଆଲ, ସେଇଟାକୁ ପିଲାମାନେ ଏନ୍ଜୟ କରୁଛନ୍ତି। ସେ ସମୟରେ ଘରେ ଘରେ ଦୋଳି ହେଉଥିଲା, ଆଉ କିଛି ନଥିଲା। ରଜରେ କେହି ଘରେ ହିଁ ରହୁନଥିଲେ, ବୁଲି ବୁଲି ଇଏ ତା ଘରେ ସିଏ ତା ଘରେ ବୁଲି ବୁଲି ପିଠାପଣା ଖାଉଥିଲେ। It was very different. ହଁ, ମୁଁ ଏବେ ବି ପିଲା ଭୁଲି ନାହାନ୍ତି, ବାପା ମା ଯେହେତୁ ଶିଖେଇ ଶିଖେଇ ଚାଲିଛନ୍ତି, ପିଲାମାନେ ବି କଲଚରକୁ ଫଲୋ କରି କରି ଚାଲିଛନ୍ତି। ଆମ ଟ୍ରାଡିସନ୍ ବହୁତ ସୁନ୍ଦର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।